ପାଗୁଳୁ, ସେଟା କ'ଣ କରିବ? ଆଁ, ବଡ଼ ପାଟିରେ କହୁନ। ଆଉ ଟେକନ ଟିକେ ଦେଖିବା। ଟେକୁନ। ହୁଁ, ଟେକ। ଟେକି ପାରୁନାହିଁ। ଏଇ ଏଇ ଏଇ, ଆଉ ଗୋଟେ ଟେକୁନ। ଗୋଟେ ଟେକିଛନ୍ତି। ହେଇ, ଫିଟିଗଲା।
ପଳେଇଯିବ ଉଡ଼ିକି।
ଧ ଧ ଧ, ଫିଟିଗଲା ଲୋ। କୋଉଠି ରଖୁଛି ତାକୁ ନେଇକି? ଅନା, ସେ ସାଇଡ଼ରେ ରହିବ ନା, ବାହାରିକି ପଳେଇବ ତ। ବୁଝ ଆଣୁନ, ବୁଝ। ହଁ, ଆଣୁନ ତମେ। କୋଉଠିକି ନବ? ତମେ ରାନ୍ଧିକି ଖାଇବ, ପହ୍ଲାରେ ନେଇକି ରଖିକି କ'ଣ କରିବ? କେମିତି ସେ ଧରୁଛି କୁକୁଡ଼ାକୁ। ହଁ।
ସିଏ ଧରି ନଉଛି, କନି ଧରି ନଉଛି।
ହଁ, କହୁଛି ଏଇଟା ନହେଲେ ଧଲ, ମୁଁ ହେଟାକୁ ଆଣିଛି। ଇଏ କେମିତି ଧରୁଛି ଖାଇ ପେଣ୍ଟି।
ଏଇ ଧରି ପାରୁନି।
ଏଇ ଧରିଛି ଧରିଛି ଏଇ।
ଦିଟା ମତେ ଧରିନେଲା।
ଏ ପାଗୁଳୁ, ଏଇ ଦେଖନି, ଆଉ ଗୋଟେ କୁକୁଡ଼ା ଆଇଲାଣି। ଏଇ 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 କୁକୁଡ଼ା ଏଇଠି ଚରୁଛି। ସେ କହିଲା କିଏ ହଜି ନନା ବୁଗେଇଲାଣି। ଏବେ ନେଇ ତ ଘରେ ରଖିଦଉ। ଖୁମ୍ପି ଦେଲା। ସୁତୁଲି କ'ଣ କଲ? ଆମର ଚିକେନ କଷା ଚାଲିଛି।
ବଡ଼ ନାନୀ, ଆମ ଝିଅ ବସିଛନ୍ତି। ଏଠି ଛୁଆ ନାନୀ ଚିକେନ କଷୁଛନ୍ତି।
ପାଗିଳି, ନୂଆ ବୋଉ ହେଇକି ଖାଉଛ ନା? ପାଗୁଳୁ, କ'ଣ ଖାଇବେ? କ'ଣ ଖାଇବ? କଣ କଲିଆ? ପାଗିଳି, ତମେ କ'ଣ ଖାଇବ? ଆଁ?
ଆଉ ଆସିବୁନି।
ଚିକେନ କାହା ପାଇଁ ହେଇଛି କୁହନ୍ତୁ ଦେଖିବା।
ମୋ ପାଇଁ, ମୋ ପାଇଁ, ମୁଁ କହିଥିଲି ବୋଲି ହେଇଛି।
ହଁ।
ହଁ।
ତାହେଲେ ଶୁଭା ପାଇଁ ତା ମାମୁଁ ଚିକେନ ଖୋଜୁଛନ୍ତି। ଶୁଭା କହିଲା ବୋଲି ତାହେଲେ ଚିକେନ ହେଇଛି।
ବାହାରକୁ ଯଦି ଚିକନ ଦେଇଛୁ ତ ଛାଲ କାଢିଦେବି, ଛେଳିକୁ ଆଣିକି ଆଣିବୁ।
ଆମେ ଇଏ ଆମ ମାମା ଖାଇବନି।
40 ଟଙ୍କା।
ଚତୁର୍ମାସିଆ ଧର ଆମର ଗୋଟେ କିଛି ଦରକାର କୋଉଠି ଯିବା ଆଜ୍ଞା?
ଆଜି ଆମର
ସେଠି ନବ ତାହେଲେ 100 ଟଙ୍କା।
ସେଇଠି।
ଖାଇବୁନି ଆଉ ତାହେଲେ ଖାଇଦଉ।